ଭାରତବେଞ୍ଚ ରେ ଭୟାବହ ଅଗ୍ନିକାଣ୍ଡ। ଭୟାବହ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଛି, ଯାହା ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ହସିନାବାଦ ଠାରେ ଥିବା ଭାରତବେଞ୍ଚ ସୋରୁମ୍ ଓ ବିଦ୍ୟୁତ ଚାଳିତ ଇଭି ସ୍କୁଟି ପ୍ରସ୍ତୁତ କାରଖାନାରେ ହଠାତ୍ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଛି, ଯାହା ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଥିବାବେଳେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ନିଆଁ ଲିଭା କାର୍ଯ୍ୟକ୍ରମ ଜାରି ରଖିଛି। ଏପଟେ ଯାହା ସୂଚନା ମିଳୁଛି, ସୋରୁମର କର୍ତ୍ତୃପକ୍ଷ ତଥା କର୍ମଚାରୀଙ୍କ ଅସାବଧାନତା ପାଇଁ ଏହିଭଳି ଅଗ୍ନିକାଣ୍ଡ ଘଟିବା ସହ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କ'ଣ କେତେ ସମ୍ପତ୍ତି ନଷ୍ଟ ହୋଇଛି ତାହା ସୂଚନା ମିଳିପାରିନାହିଁ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।